ଦର୍ଶକ ବନ୍ଧୁ, ଆଗକୁ ଘଟିବାକୁ ଯାଉଛି ଏକ ଭୟଙ୍କର ଘଟଣା। ଗୋଟିଏ ପକ୍ଷ ମାନେ 15 ଦିନରେ ଦୁଇଟି ଗ୍ରହଣ ପଡ଼ୁଛି। ତେବେ ଏହାର ପ୍ରଭାବ କ'ଣ ରହିବ? ଖରାପ ରହିବ ନା ଭଲ ରହିବ? କ'ଣ ଏ ବିଷୟରେ ଲେଖାଯାଇଛି ମାଳିକାରେ? ଚାଲନ୍ତୁ ଏ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମାଳିକାରେ ଲେଖାଯାଇଛି ଯେ ଏକ ପକ୍ଷରେ ଦୁଇଟି ଗ୍ରହଣ ଯେବେ ପଡ଼ିବ, ସେହିଦିନଠାରୁ କଲି ଏବଂ ସତ୍ୟର ଅସଲ ସମୟ ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଅକ୍ଟୋବର 25 2022ରେ ସୂର୍ଯ୍ୟଗ୍ରହଣ ଆଉ ନଭେମ୍ବର 8 2022ରେ ଚନ୍ଦ୍ରଗ୍ରହଣ, ଅର୍ଥାତ୍ ଏକ ପକ୍ଷରେ ଦୁଇଟି ଗ୍ରହଣ ପଡ଼ୁଛି। 15 ଦିନ ମଧ୍ୟରେ ଦୁଇଟି ଗ୍ରହଣ। ତେବେ ଆଗକୁ କ'ଣ ଘଟିବ? ଦର୍ଶକ ବନ୍ଧୁ, କଲିଯୁଗ ଅନ୍ତର ସଂକେତ ବାରମ୍ବାର ମିଳି ଚାଲିଛି। ପୁରୀ ମନ୍ଦିର ହେଉ ବା ପ୍ରାକୃତିକ ବିପର୍ଯ୍ୟୟ, ଯାହା ବି ଲେଖାଥିଲା ମାଳିକାରେ 2022ରେ ପ୍ରମାଣ ମିଳିସାରିଛି। ଦର୍ଶକ ବନ୍ଧୁ, କାହାକୁ ଭୟଭୀତ କରିବା ପାଇଁ ମାଳିକା ଲେଖାଯାଇ ନଥିଲା। ମାଳିକାର ଖାଲି ଗୋଟେ ଉଦ୍ଦେଶ୍ୟ, ଲୋକମାନଙ୍କୁ ସତର୍କ କରିବା, ସଚେତନ କରିବା। ଅକ୍ଟୋବର 25 2022ରେ ସୂର୍ଯ୍ୟଗ୍ରହଣ ପଡ଼ୁଛି। ଆଉ ୟା ଉପରେ ମୁଁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିସାରିଛି। କ'ଣ ନକାରାତ୍ମକ ସଂକେତ ପଡ଼ିବ ଲେଖାଯାଇଛି ମାଳିକାରେ କହିଛି। 2022ରେ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ୁଛି ଦର୍ଶକ ବନ୍ଧୁ, ଏହା ମଧ୍ୟ ଏକ ନକାରାତ୍ମକ ସଂକେତ ସୃଷ୍ଟି କରୁଛି। ଆମ ଦର୍ଶକମାନଙ୍କର ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ ଯେ ସବୁବେଳେ ତ ଗ୍ରହଣ ପଡ଼ୁଛି, ଏଥର ଆଉ କ'ଣ ନୂଆ କଥା ରହୁଛି? ଦର୍ଶକ ବନ୍ଧୁ, ଏଥର ଏଇ ଯେଉଁ ଦୁଇଟି ଗ୍ରହଣ ପଡ଼ୁଛି ଯେ ଏହା ସାମାନ୍ୟ କଥା ନୁହେଁ। କାରଣ ମାଳିକା ଅନୁଯାୟୀ ଗୋଟିଏ ପକ୍ଷରେ ଦୁଇଟି ଗ୍ରହଣ ଏକା ସାଙ୍ଗରେ ପଡ଼ିବା କଲିଯୁଗର ଶେଷ ସମୟରେ ବୋଲି ଲେଖାଯାଇଛି। ଆଉ ପକ୍ଷ ଦୁଇଟି ଥାଏ, ଗୋଟିଏ ହେଲା କୃଷ୍ଣ ପକ୍ଷ, ଆରଟି ହେଲା ଶୁକ୍ଳ ପକ୍ଷ। ପ୍ରତି ପକ୍ଷ 15 ଦିନର ହୋଇଥାଏ। କେବେ କେବେ 14 ଦିନ ମଧ୍ୟ ହୁଏ, ଆଉ କେବେ 13 ଦିନ ହୁଏ ଏବଂ 16 ଦିନ ମଧ୍ୟ ହୋଇଥାଏ। କିନ୍ତୁ ମୁଖ୍ୟତଃ ପ୍ରତି ପକ୍ଷକୁ 15 ଦିନରେ ବିଭକ୍ତ କରାଯାଇଛି। ତେବେ ଶାସ୍ତ୍ର ଅନୁଯାୟୀ ଏକ ପକ୍ଷରେ ଦୁଇଟି ଗ୍ରହଣ ପଡ଼ିଲେ ଦେଶ ଆଉ ବିଶ୍ୱ ଉପରେ ସଙ୍କଟ ପଡ଼େ ବୋଲି ଶାସ୍ତ୍ର କହୁଛି। ବିଭିନ୍ନ ମାଳିକା ମଧ୍ୟ ସେହି କଥା କହେ। ଏହାର ଅର୍ଥ ହେଉଛି ଦେଶ ଆଉ ବିଶ୍ୱରେ ସଙ୍କଟ ପଡ଼ିବ। ଏହାର ଅର୍ଥ ପ୍ରାକୃତିକ ଉପରେ ଭୟଙ୍କର ଧ୍ୱଂସ ହେବାକୁ ଯାଉଛି। ସାରା ସଂସାରରେ ବିନାଶୀ ବିନାଶ ହେବ। ବିଜ୍ଞାନ ଅନୁଯାୟୀ ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ପ୍ରଭାବ ମନୁଷ୍ୟ ଉପରେ ପଡ଼େ। ଆଉ ଏଥିପାଇଁ ଗ୍ରହଣ ଦିନ ପୂଜା ଆଉ ଭୋଜନ ଗ୍ରହଣ ମଧ୍ୟ କରାଯାଏ ନାହିଁ। ଦର୍ଶକ ବନ୍ଧୁ, ଆଗକୁ ମନୁଷ୍ୟମାନେ ଅଧିକ ହିଂସକ ହୋଇଯିବେ ବୋଲି ମାଳିକା କହେ। ଯୁଦ୍ଧ ଆରମ୍ଭ ହେବ ବିଭିନ୍ନ ଦେଶରେ। ଆଗକୁ ଲୋକମାନେ ପାଗେଲାମି କରିବେ ବୋଲି ମାଳିକା କହୁଛି। ମାଳିକାର ସତ୍ୟତାକୁ ମାନନ୍ତୁ, ମାଳିକାକୁ ଅନୁଭବ କରନ୍ତୁ। ମାଳିକାର ସତ୍ୟତାକୁ ଯେ ପର୍ଯ୍ୟନ୍ତ ନ ମାନିବେ, ସେ ପର୍ଯ୍ୟନ୍ତ ତ୍ରାହି ନାହିଁ। ଯେଉଁମାନେ ଯାହା ବି କୁହନ୍ତୁ, ମାଳିକାର ଗୋଟିଏ ଲକ୍ଷ୍ୟ, ସଦାସର୍ବଦା ଆପଣମାନଙ୍କ ପାଖରେ ସତ୍ୟ କଥାକୁ ପହଞ୍ଚାଇବା। କିପରି ଭାବରେ ଆପଣମାନେ ସଚେତନ ରହିବେ। ବଞ୍ଚିବାର ଗୋଟିଏ ମାର୍ଗ, ପ୍ରଭୁଙ୍କ ଶରଣ ଆଉ ସତ୍ୟ ପଥର ଅନୁସରଣ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।